ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଉତ୍ସବ ମୁଖର ଥିଲା ଚାରିଆଡ଼, ସରିସାରିଥିଲା ସବୁ ପ୍ରସ୍ତୁତି, ଖାଲି ଅପେକ୍ଷା ଥିଲା କେତେବେଳେ ପାହିବ ରାତି, ରାଜା ହେବେ ରାମ, ଆରୋହଣ କରିବେ ଅଯୋଧ୍ୟା ସିଂହାସନ। ହେଲେ ଏତିକି ବେଳେ ତମାମ ଅଯୋଧ୍ୟା ନଗରୀରେ ଉଡ଼ି ବୁଲିଲା ଅଶୁଭ ଶକୁନ। ଦାସୀ ମନ୍ଥରାର କୁମନ୍ତ୍ରଣାରେ ବାଇ ହୋଇ ବିମାତା କୈକେୟୀ ରାଜା ଦଶରଥଙ୍କୁ ମାଗି ବସିଲେ ପୁତ୍ର ଭରତ ପାଇଁ ରାଜସିଂହାସନ। ରାମ ଗଲେ ବନବାସ, ସାଥିରେ ନବବିବାହିତା ପତ୍ନୀ ଜନକନନ୍ଦିନୀ ସୀତା ଆଉ ଅନୁଜ ଲକ୍ଷ୍ମଣ। ରାମଙ୍କ ବନବାସ ପର୍ବକୁ ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ପଞ୍ଚସଖା ଯୁଗର ଅନ୍ୟତମ ସନ୍ଥ ଭକ୍ତକବି ବଳରାମ ଦାସ ତାଙ୍କର ଦାଣ୍ଡି ରାମାୟଣ ବା ଜଗମୋହନ ରାମାୟଣ ଗ୍ରନ୍ଥରେ। ଏଥୁ ଅନନ୍ତରେ ଭୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଆମେ ଯାହାକୁ ଆଧୁନିକ ମାଲକାନଗିରି ଜିଲ୍ଲା ବୋଲି କହୁଛେ, ସେଇ ଦୁର୍ଗମ ମାଲକାନଗିରିକୁ ହିଁ ମାଲ୍ୟବନ୍ତ ପର୍ବତ ଭାବେ ବର୍ଣ୍ଣନା କରିଥିଲେ ଭକ୍ତକବି ବଳରାମ। ପଞ୍ଚବଟୀ ବନରୁ ସୀତା ଚୋରି ହେବା ଆଗରୁ ମାଲ୍ୟବନ୍ତ ପର୍ବତରେ କିଛି କାଳ ଅବସ୍ଥାନ କରିଥିଲେ ପ୍ରଭୁ ରାମଚନ୍ଦ୍ର। ପରେ ପରେ ସୀତା ହରଣ, ରାବଣ ମରଣ ଏବଂ ଅଯୋଧ୍ୟାକୁ ଫେରି ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ଭଳି କାହାଣୀ ରହିଛି ସାତଖଣ୍ଡ ରାମାୟଣରେ। ହେଲେ ଆମେ ଏବେ ଯେଉଁ ରାମାୟଣର କଥା କହିବାକୁ ଯାଉଛୁ, ସେଇଠି ବନବାସ ପର୍ବରେ ସୀତାଙ୍କ ହାତ ଛାଡ଼ି ସବୁଦିନ ପାଇଁ ଚାଲି ଯାଇଥିଲେ ରାମ। ନିଜ ପୋଡ଼ା କପାଳକୁ ଧରି ଏକାକିନୀ ମାଲ୍ୟବନ୍ତ ପର୍ବତ ବା ମାଲକାନଗିରିରେ ଘୁରି ବୁଲୁଥିଲେ ସୀତା। ଦାରିଦ୍ର୍ୟ ସହ ଲଢ଼େଇ କରିବାକୁ ଯାଇ ବାରମ୍ବାର ଦେଇ ଚାଲୁଥିଲେ ଅଗ୍ନି ପରୀକ୍ଷା, ହେଲେ ହାରିଗଲେ ଶେଷରେ। ଅଭାବ ସଂସାରରେ କାୟା ମେଲିଥିଲା ଭୋକର ଭୂଗୋଳ। ସେଇ ସଂସାର ଭିତରେ ଲଟକି ରହିଥିଲା ଅଭାଗିନୀ ସୀତାର ପୋଡ଼ା କପାଳ। ମୁଣ୍ଡ ଉପରେ ଲଦା ହୋଇଥିଲା ଦୁଃଖର ପାହାଡ଼। ବୋଝ ଉପରେ ନଳିତା ବିଡ଼ା ଲଦା ହେବା ପରି ତାରି ପିଠି ଉପରେ ଲହଡ଼ି ଭାଙ୍ଗୁଥିଲା ଗୋଟିକ ପରେ ଗୋଟିଏ ଦୁଃଖ ଢେଉ। 2 ମାସ ତଳେ ସ୍ୱାମୀକୁ ହରାଇଥିଲା ସୀତା। ତା ବେକରେ ବନ୍ଧା ହୋଇଥିଲେ ଦୁଇ ଦୁଇଟା ଛବିଲା କବିଲା ପିଲା, ଯାହାକୁ ସେ ଅନ୍ତଫାଡ଼ି ଜନ୍ମ ଦେଇଥିଲା। ହେଲେ ସ୍ୱାମୀ ମରିଯିବା ପରେ ଛୁଆ ଦିଟାଙ୍କ ପେଟ ଚିନ୍ତା ଆଉ ଭବିଷ୍ୟତ ଭାବି ବସିଲେ ସୀତାକୁ ଚାରିଆଡ଼ ଅନ୍ଧାର ଦିଶୁଥିଲା। ତଥାପି ନିଜ ଭାଗ୍ୟ ସହ ଲଢ଼େଇ କରିଚାଲୁଥିଲା ସୀତା। ହେଲେ ଶେଷରେ ଯେତେବେଳେ ପେଟର ଭୋକ ସୀତାକୁ ଅସ୍ତବ୍ୟସ୍ତ କରି ପକାଇଲା ଆଉ ତାର ଦୁଇ କଅଁଳା ପିଲାଙ୍କ ଶୁଖିଲା ମୁହଁ ତା ଆଖି ଆଗରେ ବାରମ୍ବାର ଭାସି ବୁଲିଲା, ସେତିକି ବେଳେ ପାଷାଣୀ ପାଲଟିଗଲା ସୀତା।
2 ବର୍ଷ ଧରି ତା ସ୍ୱାମୀ ପାଇଁ ସଂଘର୍ଷ କଲା, କିନ୍ତୁ ବଞ୍ଚାଇ ପାରିଲା ନା ଟିବି ପେସେଣ୍ଟରେ। ତ ସେଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲା।
ସବୁ ଦୁଃଖ ଜଞ୍ଜାଳକୁ ଶେଷ କରି ସେ ଆଖି ବୁଜିଦେଲା, ଆଉ ଆଖି ବୁଜିବା ଆଗରୁ ନିଜ ଦୁଇ କଅଁଳା ପିଲାଙ୍କୁ ବି ବିଷ ପିଆଇଦେଲା। ହେଲେ ଭାଗ୍ୟ ଓ ଭଗବାନ ତାକୁ ପିଲାମାନଙ୍କ ପାଖରୁ ଅଲଗା କରି ଏକୁଟିଆ ନେଇଗଲେ। ଯେଉଁ ଘଟଣାକୁ ଏବେ ତମାମ ମାଲକାନଗିରିରେ ଖେଳିଯାଇଛି ଆଲୋଡ଼ନ।
ଦୁଇଟା ଛୁଆ ସୁରକ୍ଷିତ ଅଛନ୍ତି, ଆଉ ସେ ମହିଳା ଯିଏ ଜଣକ ସେ ସୁଇସାଇଡ଼ କରି ମାନେ ଏକ୍ସପାୟାର୍ଡ଼ କରିଛି।
ଯେତେବେଳେ ସାହି ପଡ଼ିଶା କି କେହି ଦୂର ସମ୍ପର୍କୀୟ ଏକଥା ଜାଣିଲେ ଓ ଖବର କ'ଣ ବୁଝିବାକୁ ସେ ତାର ଘର ଆଡ଼କୁ ଏକମୁହାଁ ହୋଇ ଧାଇଁଲେ, ସେତେବେଳେ ଜାଣିଲେ ସୀତା ଓ ତାର ଦୁଇ ପିଲାଙ୍କୁ ଭର୍ତ୍ତି କରାଯାଇଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କାହିଁକିନା ସେତେବେଳକୁ ସୀତା ନିଜେ ବିଷ ପିଇଦେବା ସହ ନିଜ ଦୁଇ ପିଲାଙ୍କୁ ମଧ୍ୟ ବିଷ ପିଆଇ ଦେଇଥିଲା। ହେଲେ ଡାକ୍ତରଖାନାକୁ ନେଇଥିଲେ ବି ଆଉ ଆଖି ଖୋଲି ନଥିଲା ସୀତା। ହସ୍ପିଟାଲରେ ପଡ଼ି ରହିଥିଲା ସୀତାଙ୍କ ମୃତଦେହ। ଆଉ ସେପଟେ ଜୀବନ ସହ ସଂଘର୍ଷ କରୁଥିଲେ ତାଙ୍କର ଦୁଇ ସନ୍ତାନ, ଯିଏ ଏବେ ବି ଲଢ଼େଇ କରୁଛନ୍ତି ଜୀବନ ସହ।
ସୀତା ମାଡ଼କାମି ବିଷ ମାନେ ତାର ପିଲାକୁ ଦୁଇଟା ଯାକ ବିଷ ଖୁଆଇ ଦେଇଛି। ତାପରେ ଆମେ ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକିରି ପଳେଇ ଆସି ସେ ମହିଳା ଡେଥ୍ ହେଇଛି। ଦୁଇଟା ଛୁଆ ଭଲ ସୁସ୍ଥ ଟିକେ ଅଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଏଭଳି ଚରମ ପଦକ୍ଷେପ କାହିଁକି ନେଇ ବସିଲା ସୀତା? କ'ଣ ଏହାର କାରଣ ଏବଂ ଏଥିପାଇଁ କେଉଁମାନେ ଦାୟୀ? କାହିଁକି ନା ସୀତାଙ୍କ ଭଳି ଆଦିବାସୀମାନେ କେମିତି ଖାଦ୍ୟଭାବରୁ ସଙ୍କଟରେ ନ ପଡ଼ନ୍ତି, କେନ୍ଦ୍ରରୁ ରାଜ୍ୟ ସରକାର ପ୍ରତିଯୋଗିତା କରି ଯୋଜନାମାନ ଘୋଷଣା କରିଛନ୍ତି। କିନ୍ତୁ ସରକାରୀ ବାବୁମାନେ, ନେତାମାନେ ଉତ୍ତର ଦିଅନ୍ତୁ ଯେ ଏସବୁ ଯୋଜନା ସୀତାଙ୍କ କାମରେ ନ ଆସିବା ପାଇଁ ସେମାନେ ଦାୟୀ ନୁହନ୍ତି କି?
ଆମେ ନିଷ୍ଠାର ସହ ଗରିବ ଲୋକଙ୍କୁ ଭୋକରେ ରଖିବାକୁ ଦେବୁନି। ଖାଲି ଶୁଆଇବେ ସେ, ଖାଲି ପଙ୍ଖା ଧରିକି ବିଞ୍ଚିବେ ବୋଧେ। ଆରେ ତମ ପା ଆଗରେ ପରା ଦେଖୁଛ, ଗୋଟେ ମା ଖାଇବାକୁ ନ ପାଇ ଯନ୍ତ୍ରଣା ପାଇ ତା ସ୍ୱାମୀ ମଲା ପରେ 2 ମାସ କାଳ ଅପେକ୍ଷା କଲା ଗୋଟେ ଭତ୍ତା ପାଇଁ, ବିଧବା ଭତ୍ତା ହେଇପାରିଲାନି। ଦୁଇ ପିଲାଙ୍କୁ ବିଷ ଦେଇକି ନିଜେ ବିଷ ପାଇ ମରିଛି।
ଦର୍ଶକ ବନ୍ଧୁ, କୁହାଯାଏ ବେଦେ ରାମାୟଣଶ୍ଚୈବ ପୁରାଣେ ଭାରତେ ତଥା, ଅର୍ଥାତ୍ ଭାରତୀୟ ସଂସ୍କୃତି ଆଉ ପୁରାଣ ପରମ୍ପରାରେ ରାମାୟଣକୁ ବେଦ ସହ ତୁଳନା କରାଯାଇଛି ଆଉ ମହାଭାରତକୁ ପୁରାଣମାନଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ପ୍ରଦାନ କରାଯାଇଛି। ଯେଉଁ ମହାଭାରତ ଏକ ବିଶାଳ ଅଂଶ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ତ୍ରେତୟା ଯୁଗରେ ଧରାପୃଷ୍ଠକୁ ଅବତରଣ କରି ନିଜ ମାନବୀୟ ଓ ଦିବ୍ୟ ଲୀଳା ପରିପୃଷ୍ଟନ କରିଥିଲେ ରଘୁକୁଳ ତିଳକ ମର୍ଯ୍ୟାଦାବନ୍ତ ପୁରୁଷ ପ୍ରଭୁ ରାମଚନ୍ଦ୍ର। ହେଲେ କ'ଣ ପାଇଲେ ଜନକନନ୍ଦିନୀ ସୀତା? ଲଙ୍କାର ଉଦ୍ଧାର ହେବା ପରେ ଅଗ୍ନି ପରୀକ୍ଷା ଦେଲେ, ପୁଣି ଥରେ ମିଳିଲା ନିର୍ବାସନ ଦଣ୍ଡ। ବାଲ୍ମୀକି ଆଶ୍ରମରେ ତପସ୍ୱିନୀର ଜୀବନ, ସେଇଠି ହେଲା ଲବକୁଶଙ୍କ ଜନ୍ମ। ହେଲେ ତଥାପି ଗଲାନି ସୀତାଙ୍କ ଦୁଃଖ। ଶେଷରେ ବିଦୀର୍ଣ୍ଣ ହେଲା ବସୁଧାରାଣୀ, ମାର କୋଳରେ ସବୁଦିନ ପାଇଁ ହଜିଗଲେ ସତୀ ମାତା ସୀତା। ଯେମିତି ଏବେ ଏହି ସୀତାଙ୍କ ଅବସ୍ଥା। ତ୍ରେତୟାରେ ବନବାସ ବେଳେ ରାମ ଥିଲେ, ଏଠି କିନ୍ତୁ ଏକାକିନୀ ସୀତା। 14 ବର୍ଷ ପରେ ଫେରିଥିଲେ ଜନକନନ୍ଦିନୀ, ଏଠି କିନ୍ତୁ ଦାରିଦ୍ର୍ୟ ପାଇଁ ଜଳିଗଲା ସୀତାଙ୍କ ଚିତା। ଜୀବନ ଯୁଦ୍ଧକୁ ସାମ୍ନା କରୁ କରୁ ସାଂଘାତିକ ଭାବେ ହାରିଗଲେ ସୀତା। ଅଧାରେ ରହିଗଲା ଅଭାବ ସଙ୍ଗେ ଲଢ଼ିବାର ଅଗ୍ନି ପରୀକ୍ଷା। ସେ ଅଗ୍ନିରେ ପୋଡ଼ି ପାଉଁଶ ହୋଇଗଲେ ଜନକ ସୂତା, ଯାହାକୁ ନେଇ ଏବେ ଖାଲି ମାଲକାନଗିରି ଜିଲ୍ଲାରେ ନୁହେଁ, ତମାମ ରାଜ୍ୟରେ ଖେଳିଯାଇଛି ଆଲୋଡ଼ନ। ଏପରିକି ଏହି ଘଟଣାକୁ ନେଇ ବିଧାନସଭାରେ ବି ଉଠୁଛି ପ୍ରଶ୍ନ। ମାଲକାନଗିରି ସଦର ବ୍ଲକ ଗୌଡ଼ଗୁଡ଼ା ପଞ୍ଚାୟତର କୋରେଇଗୁଡ଼ା ଗାଁର ସୀତା ମାଡ଼କାମୀ, ଯିଏ ନିଜ ସନ୍ତାନକୁ ଦିଓଳି ଖାଇବାକୁ ନ ଦେଇପାରି ଏଭଳି ଚରମ ପଦକ୍ଷେପ ନେଇ ବସିଲେ। କାହିଁକି ନା ଗତ 2 ବର୍ଷ ଧରି ସ୍ୱାମୀ ମୁକା ମାଡ଼କାମୀ ଟିବିରେ ଆକ୍ରାନ୍ତ ହୋଇ 2 ମାସ ତଳେ ପ୍ରାଣ ହରାଇଥିଲେ। ଖାଦ୍ୟ ସୁରକ୍ଷା ଯୋଜନା ବି ତାଙ୍କ ପାଇଁ ଅପହଞ୍ଚ ଥିଲା। ଏବେ ଦେଖନ୍ତୁ ତାଙ୍କର ରେସନ କାର୍ଡ।
ଏଥିରେ ସ୍ପଷ୍ଟ ଦେଖାଯାଉଛି ତାଙ୍କୁ ପ୍ରତି 2 ମାସରେ ଚାଉଳ ମିଳିଛି, ମାସକୁ 10 କିଲୋ ଲେଖାଏଁ, ସେ ପୁଣି ଅନିୟମିତ ଢଙ୍ଗରେ। ଏବେ ସୀତା ମାଡ଼କାମୀଙ୍କ ଘର ଦେଖନ୍ତୁ, କାନ୍ଥ ନାହିଁ, ପଲିଥିନ୍କୁ ଘୋଡ଼େଇ ପୁରା ପରିବାର ରହୁଥିଲେ। ଦୀର୍ଘ ଦିନ ଧରି ମାନସିକ ଚାପରେ ରହିବା ପରେ ସୀତା ଏପରି କାଣ୍ଡ କରିଥିବା ଗାଁ ଲୋକେ କହିଛନ୍ତି।
ସୀତା ମାଡ଼କାମୀ 2 ମାସ ଆଗରେ ତା ସ୍ୱାମୀ ମରିଯାଇଛି। ସେ ଚିନ୍ତା କରି ବହୁତ ମାନେ 2 ବର୍ଷ ଧରି ତା ସ୍ୱାମୀ ପାଇଁ ସଂଘର୍ଷ କଲା, କିନ୍ତୁ ବଞ୍ଚାଇ ପାରିଲା ନା ଟିବି ପେସେଣ୍ଟ। ତ ସେଥିପାଇଁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଆଉ ସରକାର ଯେଉଁ ସାହାଯ୍ୟ ପାଇବା କଥା କି ମାନେ ଯେଉଁ ସ୍କିମ୍ ଅଛି ପାଇପାରିଲା ବି ନାହିଁ। ଆଉ ସେଥିପାଇଁ ସେ ଚିନ୍ତା କଲା ଯେଉଁ ମାନେ କୌଣସି କେମିତି କରି ମୋ ପିଲା ଛୁଆକୁ ପୋଷେଇବି ବୋଲି ସେ ନିଜେ ମାନେ ସୁସାଇଡ଼ କରିବା ପାଇଁ ଚିନ୍ତା କଲା। ତା ସଙ୍ଗେ ସଙ୍ଗେ ନିଜର ମୋର ପିଲା ଛୁଆ ମରିଯିବେ, ସେ ବି ବଞ୍ଚିକରି ମୋର ମାନେ ଅସୁବିଧାରେ ପଡ଼ିଯିବେ ବୋଲି ତାର ପୁଅ ଦୁଇଟା, ଝିଅ ଗୋଟେ, ପୁଅକୁ ବି ବିଷ ପିଆଇକରି ଆଉ ସେ ନିଜେ ବିଷ ପିଇକରି ମାନେ ମରିବା ପାଇଁ ଚେଷ୍ଟା କଲା। ସେ ସୀତା ମାଡ଼କା ମରିଗଲା, କିନ୍ତୁ ଦୁଇଟା ପୁଅ ଆଉ ଝିଅ ଜୀବନରେ ସେମାନେ ସଂଘର୍ଷ କରୁଛନ୍ତି ମେଡ଼ିକାଲରେ।
ରବିବାର ରାତିରେ ସୀତା ନିଜର ଦୁଇଟି ସନ୍ତାନ, 7 ବର୍ଷର ପୁଅ ଦେବେନ୍ଦ୍ର ମାଡ଼କାମୀ ଓ 5 ବର୍ଷର ଝିଅ ଧରିତ୍ରୀ ମାଡ଼କାମୀକୁ ବିଷ ଦେବା ପରେ ସେ ନିଜେ ବିଷ ପିଇ ଦେଇଥିଲେ। ହେଲେ ରାତିରେ ପିଲାଙ୍କ ଚିତ୍କାର ଶୁଣି ଗାଁ ଲୋକେ ତୁରନ୍ତ 3 ଜଣଙ୍କୁ ହସ୍ପିଟାଲକୁ ନେଇଥିଲେ। ସେଠାରେ ସୀତାଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଦୁଇ ସନ୍ତାନଙ୍କର ଚିକିତ୍ସା ଚାଲିଛି।
ସୀତା ମାଡ଼କାମୀ ବିଷ ମାନେ ତାର ପିଲାକୁ ଦୁଇଟା ଯାକ ବିଷ ଖୁଆଇ ଦେଇଛି। ତାପରେ ଆମେ ଜାଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଧରିକି ପଳେଇ ଆସି ସେ ମହିଳା ଡେଥ୍ ହେଇଛି। ଦୁଇଟା ଛୁଆ ଭଲ ସୁସ୍ଥ ଟିକେ ଅଛନ୍ତି।
ସରକାର ସାରା ଦେଶରେ ଗୋଟିଏ ରେସନ କାର୍ଡ କରି କେମିତି ସୁବିଧାରେ ରେସନ ଦେବେ ସେ କଥା ଚିନ୍ତା କରୁଛନ୍ତି। ଗରିବ ଲୋକଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ମାତ୍ର ଏ ଘଟଣା ଯେମିତି ସରକାରଙ୍କ କାର୍ଯ୍ୟଧାରାର ମୁଖା ଖୋଲି ଦେଉଛି।
ଆମେ ନିଷ୍ଠାର ସହ ଗରିବ ଲୋକଙ୍କୁ ଭୋକରେ ରଖିବାକୁ ଦେବୁନି। ଖାଲି ଶୁଆଇବେ ସେ, ଖାଲି ପଙ୍ଖା ଧରିକି ବିଞ୍ଚିବେ ବୋଧେ। ଆରେ ତମ ପା ଆଗରେ ପରା ଦେଖୁଛ, ଗୋଟେ ମା ଖାଇବାକୁ ନ ପାଇ ଯନ୍ତ୍ରଣା ପାଇ ତା ସ୍ୱାମୀ ମଲା ପରେ 2 ମାସ କାଳ ଅପେକ୍ଷା କଲା, ଗୋଟେ ଭତ୍ତା ପାଇଁ, ବିଧବା ଭତ୍ତା ହେଇପାରିଲାନି, ଦୁଇ ପିଲାଙ୍କୁ ବିଷ ଦେଇକି ନିଜେ ବିଷ ପାଇ ମରିଛି।
2 ମାସ ହେଲାଣି ସିଏ ବିଧବା ବାର୍ଦ୍ଧକ୍ୟ ଭତ୍ତା ବି ପାଇପାରିନଥିଲା। ତେଣୁ ଏଇ ଯେଉଁ ଅଭାବ ଅନଟନ ପାଇଁ ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଏଥିପାଇଁ ସରକାରୀ ଉଦାସୀନତା ହିଁ ଦାୟୀ।
ରାଜ୍ୟ ସରକାର ସବୁବେଳେ ବାହାସ୍ଫୋଟ ମାରନ୍ତି ଯେ ଆମେ ଆଦିବାସୀ, ହରିଜନ, ଗରିବ ଲୋକମାନେ ବି କାର୍ଡ଼ ଦେଉଛୁ, ବଞ୍ଚିବାର ଅଧିକାର ଦେଇଛୁ। ରାଜ୍ୟ ସରକାର ଠିକ୍ ଭାବରେ ଦେଇନାହାନ୍ତି ଏବଂ ଯେଉଁ ପରିବାର ଆତ୍ମହତ୍ୟା କରିଛନ୍ତି, ଏଇଥିପାଇଁ ପ୍ରଶାସନ, ମାଲକାନଗିରି ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଏବେ ଖାଲି ଦେଖିବାକୁ ବାକି ସୀତାଙ୍କ ମରଣ ସହ ଲଢ଼େଇ କରୁଥିବା ଦୁଇ ପିଲାଙ୍କ ଭାଗ୍ୟ କେଉଁଆଡ଼େ ନେଉଛି। ତେବେ ତମାମ ଘଟଣା ପୁରା ଜିଲ୍ଲାରେ ଆଲୋଡ଼ନ ଖେଳାଇ ବସିଛି।
ମା ତ ମରିଯାଇଛି, ଦୁଇଟା ଛୁଆ ମରଣ ମୁଖରୁ ସଂଘର୍ଷ କରୁଛନ୍ତି। ତାଙ୍କ ପାଇଁ ସରକାର ଯଦି କିଛିଟା ପଦକ୍ଷେପ ନେଇଥାନ୍ତେ, ପଢ଼ାପଢ଼ି କୌଣସି କ୍ଷେତ୍ରରେ କିଛି ପଦକ୍ଷେପ ନେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
ଦୁଇଟା ଛୁଆ ସୁରକ୍ଷିତ ଅଛନ୍ତି। ଆଉ ସେ ମହିଳା ଯିଏ ଜଣକ ସେ ସୁଇସାଇଡ଼ କରି ମାନେ ଏକ୍ସପାୟାର୍ଡ଼ କରିଛି। ଆଜି ଆମର ଗଭର୍ଣ୍ଣମେଣ୍ଟର ଯାହା କିଛି ସହାୟତା କଥା ମୁଁ ଯାହା ତଦାରଖ କଲୁ ଆମେ, ସେ ରେସନ କାର୍ଡ଼ ମଧ୍ୟ ସେମାନେ ଚାଉଳ ପାଉଥିଲେ ସେଇଠୁ। ଆମ ହରିଶ୍ଚନ୍ଦ୍ର ସହାୟତା ଯୋଜନାରେ ମଧ୍ୟ 2000 ଟଙ୍କା ଇନଷ୍ଟାଣ୍ଟ ଆମେ ଦେଲୁ, ମାନେ ଶବ ସତ୍କାର ପାଇଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଡିଟେଲ୍ ତଦାରଖ କରି କରି ଆମେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରକୁ କୁହାଯାଇଛି, ଦୁଇଟା ଛୁଆ ବି ସୁରକ୍ଷିତ ଅଛନ୍ତି, ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ତାଙ୍କର ରକ୍ଷଣାବେକ୍ଷଣ ଯେମିତି ଠିକ୍ଠାକରେ କରାଯାଇପାରିବ, ଡିସଚାର୍ଜ ହେଲା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କର ଦେଖରେଖ କରିବା ତଥା କେମିତି ପଢ଼ିବେ, କେମିତି କେଉଁଠି ରହିବେ ତାର ଦାୟିତ୍ୱ ନେବା ପାଇଁ ଜିଲ୍ଲା ପ୍ରଶାସନ ହାତ ବଢ଼ାଇଛି।
ଦର୍ଶକ ବନ୍ଧୁ, ସ୍ୱପ୍ନ ଆଉ ତାପରେ ସ୍ୱପ୍ନ ଭଙ୍ଗର ଅଭାବନୀୟ ଘଟଣା ସହ ନିଷ୍ଠୁର ନିଷ୍ପତ୍ତି ଏବଂ ଜୀବନଠାରୁ ଏପରିକି ଦୁନିଆଠାରୁ ଦୂରେଇ ଯିବା ଭଳି କରୁଣ, ଦୁଃଖଦ ଆଉ ହୃଦୟ ବିଦାରକ ଘଟଣାଟି ହେଉଛି ଏ ସୀତାଙ୍କ କାହାଣୀ। କେତେ ସ୍ୱପ୍ନ, କେତେ ଆଶା ନେଇ ଆଗକୁ ବଢ଼ୁଥିଲା ସୀତାଙ୍କ ହସ ଖୁସିର ଛୋଟିଆ ସଂସାର।
ହେଲେ ହଠାତ୍ ଦିନେ ଏହି ପରିବାର ଉପରକୁ ମାଡ଼ି ଆସିଲା ବିପଦର କଳା ପାହାଡ଼। ସୀତାଙ୍କ ସ୍ୱାମୀ ରୋଗାକ୍ରାନ୍ତ ହେଲେ, ପଇସାପତ୍ର ଅଭାବରୁ ଉପଯୁକ୍ତ ଚିକିତ୍ସା ହୋଇପାରିଲା ନାହିଁ। ଆଖି ବୁଜିଲେ ସ୍ୱାମୀ। ଦୁଇଟି କ'ଣ ପିଲାଙ୍କୁ ନେଇ ଜୀବନ ସଂଘର୍ଷ ଆରମ୍ଭ କରିଥିଲେ ସୀତା, ହେଲେ ଅଧାରୁ ହାରିଗଲେ। ଆଉ ତାପରେ ସାମ୍ନାକୁ ଆସିଲା ଏମିତି ଏକ ଅଭାବନୀୟ ଘଟଣା। ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ ସୀତା। ହେଲେ ଏହି ଅଭାଗିନୀ ସୀତାର ଭାଗ୍ୟ ଏମିତି ଯେ ଯାହାର ଯାବତ ଚନ୍ଦ୍ରାର୍କେ ବନବାସ ଭୋଗ। ତେବେ ସୀତାଙ୍କ ଏପରି କରୁଣ ଆଉ ନିଷ୍ଠୁର ନିଷ୍ପତ୍ତିକୁ ନେଇ ହୁଲସ୍ଥୁଲ ହୋଇଛି ବିଧାନସଭା। ମାଲକାନଗିରିର ଏହି ସୀତା ମାଡ଼କାମୀ ଆଉ ପରିବାର ଆତ୍ମହତ୍ୟା ପ୍ରସଙ୍ଗରେ ବିଧାନସଭାରେ ପ୍ରକାଶ ପାଇଛି ଉଦ୍ବେଗ। କେଉଁ ପରିସ୍ଥିତିରେ ଏଭଳି ଏକ ଚରମ ପଦକ୍ଷେପ ନେଲେ ସୀତା, ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସୀତାକୁ ଉଦାହରଣ ଭାବେ ନେଇ ସରକାରଙ୍କ ସବୁ ଯୋଜନା କିଭଳି ଚାଲିଛି ଏବଂ କିଏ ହଡ଼ପ କରୁଛି ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୋକର ଭୂଗୋଳରେ ପୁଣି ଓଡ଼ିଶା। ଅନାହାରକୁ ନେଇ ପୁଣି ଗଳାଫଟା ରାଜନୀତି। ଅନାହାରରେ ଆଉ କିଏ ମରୁନାହାନ୍ତି କହି ସରକାର ଯେତେ ଗଳା ଫଟେଇ ଚିତ୍କାର କଲେ ବି ଏହାର ନଗ୍ନ ସତ୍ୟ କିନ୍ତୁ ବାରମ୍ବାର ପଦାକୁ ଆସୁଛି। ଦୁଇ ପିଲାଙ୍କୁ ବିଷ ଦେଇ ମାଲକାନଗିରିର ସୀତା ମାଡ଼କାମୀ ଆତ୍ମହତ୍ୟା କରିବାକୁ ଆଧାର କରି ବିରୋଧୀ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଦୁଇ ମୁଠା ଖାଇବାକୁ ପାଇଲେନି, ଉତ୍କଟ ଦାରିଦ୍ର୍ୟରେ ପେଶି ହୋଇଗଲେ, ଆଉ ଶେଷରେ ଏଭଳି ଚରମ ପଦକ୍ଷେପ ନେଲେ ମାଲକାନଗିରି ଜିଲ୍ଲା ଗୋରିଗୁଡ଼ା ଗାଁର ସୀତା ମାଡ଼କାମୀ। ଏହାକୁ ନେଇ ସୋମବାର କମ୍ପିଛି ବିଧାନସଭା। ସୀତାଙ୍କ ସ୍ୱାମୀ 2 ମାସ ତଳୁ ପ୍ରାଣ ହରାଇଥିଲେ ବି ତାଙ୍କୁ ବିଧବା ଭତ୍ତା ମିଳିନଥିଲା। ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଆଦି ଯୋଜନାରେ ସୀତା ମାଡ଼କାମୀଙ୍କ ପରିବାର କାହିଁକି ପକ୍କା ଘର ଖଣ୍ଡେ ପାଇନଥିଲା? ରାସନ କାର୍ଡ ଥିଲେ ବି କାହିଁକି ଚାଉଳ ଦିଆଯିବାରେ ଅନିୟମିତତା ହେଉଥିଲା? ତେଣୁ ସୀତାଙ୍କୁ ମରିବାକୁ କିଏ ବାଧ୍ୟ କଲା, ଏମିତି କିଛି ପ୍ରଶ୍ନ ଥୋଇଛନ୍ତି ବିରୋଧୀ।
2 ମାସ ହେଲାଣି ସିଏ ବିଧବା ବାର୍ଦ୍ଧକ୍ୟ ଭତ୍ତା ବି ପାଇପାରିନଥିଲା। ତେଣୁ ଏଇ ଯେଉଁ ଅଭାବ ଅନଟନ ପାଇଁ ସିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲା। ଏଥିପାଇଁ ସରକାରୀ ଉଦାସୀନତା ହିଁ ଦାୟୀ।
ରାଜ୍ୟ ସରକାର ସବୁବେଳେ ବାହାସ୍ଫୋଟ ମାରନ୍ତି ଯେ ଆମେ ଆଦିବାସୀ, ହରିଜନ, ଗରିବ ଲୋକମାନେ ବି କାର୍ଡ଼ ଦେଉଛୁ, ବଞ୍ଚିବାର ଅଧିକାର ଦେଇଛୁ। ରାଜ୍ୟ ସରକାର ଠିକ୍ ଭାବରେ ଦେଇନାହାନ୍ତି ଏବଂ ଯେଉଁ ପରିବାର ଆତ୍ମହତ୍ୟା କରିଛନ୍ତି, ଏଇଥିପାଇଁ ପ୍ରଶାସନ, ମାଲକାନଗିରି ପ୍ରଶାସନ ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆମେ ନିଷ୍ଠାର ସହ ଗରିବ ଲୋକଙ୍କୁ ଭୋକରେ ରଖିବାକୁ ଦେବୁନି। ଖାଲି ଶୁଆଇବେ ସେ, ଖାଲି ପଙ୍ଖା ଧରିକି ବିଞ୍ଚିବେ ବୋଧେ। ଆରେ ତମ ପା ଆଗରେ ପରା ଦେଖୁଛ, ଗୋଟେ ମା ଖାଇବାକୁ ନ ପାଇ ଯନ୍ତ୍ରଣା ପାଇ ତା ସ୍ୱାମୀ ମଲା ପରେ 2 ମାସ କାଳ ଅପେକ୍ଷା କଲା, ଗୋଟେ ଭତ୍ତା ପାଇଁ, ବିଧବା ଭତ୍ତା ହେଇପାରିଲାନି, ଦୁଇ ପିଲାଙ୍କୁ ବିଷ ଦେଇକି ନିଜେ ବିଷ ପାଇ ମରିଛି।
ଘଟଣାର ତଦନ୍ତ ପାଇଁ ବାଚସ୍ପତି ନିର୍ଦ୍ଦେଶ ଦେବାକୁ ବିରୋଧୀ ଦାବି କରିଥିଲେ। ଆଉ ବାଚସ୍ପତି ବି ତୁରନ୍ତ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳଙ୍କ ରିପୋର୍ଟ ଆଣି ଗୃହରେ ଉପସ୍ଥାପନ କରିବାକୁ। କିନ୍ତୁ ନଗଡ଼ା ଓ ଦାନମାଝୀ ଏପିସୋଡରୁ ସରକାର କିଛି ଶିଖିଥିବା ମନେ ହେଉନାହିଁ। ରିପୋର୍ଟ ଆସିଲେ ଯାହା ପଦକ୍ଷେପ ନିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ନାଇଁ, ବାଚସ୍ପତି ଯେଉଁଟା ଦେଇଛନ୍ତି ଆମେ ତାକୁ ଦେଖୁଛୁ।
ସୀତାଙ୍କ ସ୍ୱାମୀ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, କିନ୍ତୁ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଥିଲେ। ସୀତା ଯଥାସମ୍ଭବ ଚେଷ୍ଟା କରିଥିଲେ ବି ଦୁଇ ସନ୍ତାନଙ୍କ ମୁହଁକୁ ଖାଇବା ମୁଠାଇ ଦେଇପାରୁନଥିଲେ। ସରକାରଙ୍କ ସବୁ ଯୋଜନାକୁ ଦିକ୍ କରିଦେଇ ଶେଷରେ ସେ ବିଷ ପିଇଦେବାକୁ ବାଧ୍ୟ ହୋଇଥିବା ଅଭିଯୋଗ ହୋଇଛି।
ଦର୍ଶକ ବନ୍ଧୁ, କୁହାଯାଏ ସମସ୍ୟା ଅଛି ତ ସମାଧାନର ରାସ୍ତାଟିଏ କେଉଁଠି ନା କେଉଁଠି ଅଛି। ସାହସ ଆଉ ଧୈର୍ଯ୍ୟର ସହ ପରିସ୍ଥିତିକୁ ସାମ୍ନା କରିପାରିଲେ ଅଭାବ ବା ଦୁଃଖ ସମୁଦ୍ରର ଲହଡ଼ି ଭଳି ପଛକୁ ଫେରିଯାଏ। କୁଶଳୀ ନାବିକ ସେଇମାନଙ୍କୁ କୁହାଯାଏ ଯେଉଁମାନେ ସ୍ରୋତର ବିପରୀତ ଦିଗରେ ବି ଅନାୟାସରେ ନାଁ ବାହି ପାରନ୍ତି। ଜୀବନ ପାଖରେ କେବେ ବି କେଉଁଠି ବି କୌଣସି ପରିସ୍ଥିତିରେ ବି ଯେମିତି କାହାରିକୁ ହାରିଯିବାକୁ ନ ହେଉ। ଦୁଃଖ ପରେ ସୁଖର ଦିନ ଅବଶ୍ୟ ଫେରେ, ହେଲେ ଜୀବନ ଆଉ ଫେରିପାରେ ନା କେବେ ବି। ଜୀବନର ଜୟ ହେଉ, ଜୀବନ ପାଖରେ କେବେ ବି କାହାରିଙ୍କୁ ହାରିଯିବାକୁ ନ ହେଉ। ରହୁଛୁ, ନମସ୍କାର।